ଏଇଠି ଆମ ଜଣଙ୍କ ବାରିକି ଆସିଛୁ। ତାଙ୍କ ବାରିରେ ବହୁତ ବଡ଼ ବରକୋଳି ଗଛଟେ, ମୁଁ ଜମା ଦେଖିନଥିଲି।
ଗୋଟଉନୁ ଗୋଟା ଗୋଟା ଦେଖେ କେତେ କୋଳି ପଡିଛି ଦେଖ।
ତ ପ୍ରଥମ ଥର ପାଇଁ ଦେଖିଥିଲି। ଆଉ ବହୁତ କୋଳି ବି ହେଇଥିଲା। ତ ଆମ ମା ପିଲା କ'ଣ କରିଥିଲୁ, ମା ପୁଅ ଯାଇଥିଲୁ ଏଠି ସେ ଗଛରୁ ବରକୋଳି ଝଡ଼େଇକିରି ତୋଳିକି ଆଣି ଖାଇବା ପାଇଁକା।
ଦେଖେ ତଳେ କେତେ କୋଳି ପଡିଛି ଗୋଟା।
ତ ବହୁତ ସାରା ତ ଟେକା ମାରିକି ଯାହା ଝଡ଼େଇଲୁ, ଆଉ ଯାହା ହେଲା ହାତରେ ଯାହା ହାତ ପାଇଲା, ତ ପାଚିଲା ପାଚିଲା ଆଣିକି ଆଗ ସେଇଠି ଗଛ ମୂଳରେ ବହୁତ ସାରା ଖାଇଦେଲୁ।
ଦେଖିଲୁ?
ଆଉ ଯାହା ହେଲା ଘରକୁ ନେଇ ପଳେଇ ଆସିଲୁ। ଆଉ ଏତିକ ଯେଉଁ କୋଳି ଆସିଛି, ଏ କୋଳି ହେଲା ଜଣେ ମୋତେ ଦେଇଥିଲେ ହେଲା, ଆସିକି ଘରେ ଦେଇ ଯାଇଥିଲେ ସେପଟା ଆଉ ବରକୋଳି। ତ ମୁଁ ୟାକୁ କ'ଣ କରିବି ନା ତାକୁ କ'ଣ କରିବି, ଏମିତି ତ ବରକୋଳି ଭିଡ଼ିଓ ଯେଉଁ ଫଟୋ ସବୁ ଛାଡ଼ୁଛି, ଦେଖି ଦେଉଛନ୍ତି, ମୋତେ ଦିଅ, ସିଏ କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ତ ସେମାନଙ୍କୁ ସବୁ ଦିଆହେବ। ଆଉ ଯାହା ବଳିବ ମୁଁ ତାକୁ ଲୁଣ ପାଣିରେ ପକେଇକିନା ରଖିବି। ଲୁଣ ପାଣିରେ ବରକୋଳି ପକେଇଦେଲେ ଆଉଜିଲେ ଭଲ ଲାଗେ ନା। ମୁଁ ତାକୁ ଆଉଜି ଗଲେ ତ ତାକୁ ଲଙ୍କା ଲୁଣ ଚକଟିକି ମୁଁ ଖାଇଦିଏ। ତ ଏଇଠି ଦେଖନ୍ତୁ ବରକୋଳି କେତେ ଆସିଛି, ମୁଁ ହେଲା ସେଇଆକୁ ଦେଖାଉଛି। ଆଉ ଭିଡ଼ିଓ ଏଇ ଏତିକ ଭିଡ଼ିଓ ମୋ ପୁଅ ଧରିଥିଲା, ତାପରେ ଝିଅ ଧରିଥିଲା, ତାପରେ ମୁଁ କେମିତି କ'ଣ କହୁଛି, ମୋତେ ବି ହସ ଲାଗୁଛି ଏଇ ଭିଡ଼ିଓଟା ଦେଖିକି।
ସେ କଞ୍ଚା କଞ୍ଚା ଅଛି, ଏଇଟା
ଏ ଭିଡ଼ିଓଟା ହେଉଛି ବହୁତ ଆର ବର୍ଷର ଆର ବର୍ଷର।
ସେମିତି ଖାଆନି, ଚୋପା ସେମିତି ଖାଆନି, ରହ।
ତ ଏ ଭିଡ଼ିଓଟା ମୁଁ ଆଜି ଦେଖୁଛି, ମାନେ ଆଗରୁ ଏଡ଼ିଟିଂ କରିକି ମୁଁ ଗୀତରେ ଛାଡ଼ିଥିଲି ଇନଷ୍ଟାରେ ରିଲ୍ସ କରିକି। ଏବେ ତାକୁ କ'ଣ କରିଛି ଅଛି ତ ଭଲ ଲାଗିଲା ମୋତେ ଭିଡ଼ିଓଟା ଦେଖୁଥିଲି, ତ ସେଥିଲାଗି କ'ଣ କଲି ନା ଭିଡ଼ିଓଟାକୁ ଏଡ଼ିଟିଂ କରିକିରି ଛାଡ଼ିଥିଲି। ଯାହା ମୋର ରିଅଲ୍ ଭଏସ୍ରେ ଯାହା ଅଳ୍ପ ଟିକେ କରିଥିଲି ସେଥିରେ ଅଛି। ଆଉ ଏଇଟା ହେଉଛି ରେକର୍ଡ଼ିଂ ଭଏସ୍ ଛାଡ଼ୁଛି। ତ ଆର ବର୍ଷ ଭିଡ଼ିଓ ଏ ବର୍ଷ ଛାଡ଼ୁଛି। ଆଉ ସେପ୍ଟା ବି ବହୁତ ସାରା ପାଚି ଯାଇଥିଲା, ବହୁତ ମିଠା ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ପୁଅ ତାକୁ ସେଇଠି ଖାଇବ ବୋଲି ତ ମୋତେ କହୁଥିଲା। ତ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ, ତା କଥା ମୁଁ ଜମା ଶୁଣି ନାହିଁ। ତ ଏଇଠି ଆସିକି ଦେଖନ୍ତୁ, ତ ବରକୋଳି କିଛିଟା ଧୋଉଛି। ଧୋଇ ସାରିଲା ପରେ ତାକୁ ମୁଁ ଲୁଣ, ଲଙ୍କା, ରସୁଣ ଚକଟିକିନା ଖାଇବି।
ଠିଆ ହଉନୁ, ଠିଆ ମତେ ଜୁମ୍ କରୁନୁ, ଲଙ୍କା ଲୁଣ ମଡ଼େଇ ମଡ଼େଇ ଖାଉଛି ବୋଲି ଜୁମ୍ କରେ।
ମୁଁ ତାକୁ କାଟି କୁଟି ଦେବିନି।